ଆଚ୍ଛା, ମହିଳାମାନେ କ'ଣ ସତରେ ଓମେନ୍?
Women.
ମାର୍କେଟରେ ମିଳୁଥିବା ୱାସିଂ ମେସିନ୍ର ପ୍ରାଇସ୍ ହେଲା 30,000। ହୋଟେଲରେ ରୋଷେଇ କରୁଥିବା କୁକର ଦରମା ହେଲା 30,000। ହୋଟେଲରେ କିଏ କ'ଣ ଖାଇବ ପଚାରୁଥିବା ଏବଂ ତାଙ୍କୁ ଖାଦ୍ୟ ପରସୁଥିବା ୱେଟରଙ୍କର ଦରମା ବି 20,000। ଘର, ଆପାର୍ଟମେଣ୍ଟ, ଦୋକାନ ଜଗୁଥିବା ଜଗୁଆଳିଙ୍କର ବି ଦରମା 30,000। ରାସ୍ତାଘାଟକୁ ସଫାସୁତୁରା ରଖୁଥିବା ମ୍ୟୁନିସିପାଲିଟି କର୍ମୀଙ୍କର ଦରମା ବି 20,000। ରୋଗ ହେଲେ ଆମକୁ ସେବା ସୁସ୍ଥ କରୁଥିବା ନର୍ସଙ୍କର ବି ଦରମା 20,000। ବାସନ ମଜା, ଘର ପୋଛା ପାଇଁ କାମ କରିବା ପାଇଁ ଆସୁଥିବା ଲୋକମାନଙ୍କର ଦରମା 10,000। ଆଚ୍ଛା, ଏ ସବୁ କାମ କରୁଥିବା ଜଣେ ଲୋକ ଯିଏକି ବିନା ମୂଲ୍ୟରେ ସବୁ କାମ ଟିକେ ବି ହେଳା ନ କରି କରେ, ତାକୁ ମେନ୍ ମାନେ ଓମେନ୍, ପୁରୁଷମାନେ ମହିଳା ବୋଲି କହନ୍ତି। ଗୋଟେ କଥା ଭାବିଲେ, ଶୁଆକୁ ସୁନା ପଞ୍ଜୁରୀରେ ରଖିଲେ ବି ସେ ସବୁବେଳେ ରାସ୍ତା ଖୋଜେ କେମିତି ବାହାରି ସୁନ୍ଦର ଦୁନିଆ ଦେଖିବ। ହେଲେ ଗୋଟେ ମା ତା ସଂସାର, ତା ଛୁଆ ପାଇଁ କୁଆଡ଼େ ବୁଲିବା ତ ଦୂରର କଥା, ଘରୁ ବାହାରିବା ତା ପାଇଁ ସ୍ୱପ୍ନ ହେଇଯାଏ। ଜଣେ ନାରୀ ଯିଏକି ଏତେ ସବୁ କାମ କରିସାରିଲା ପରେ ବି ଟଙ୍କା ପାଇଁ ତା ବାପା, ଭାଇ, ପୁଅ ଏବଂ ସ୍ୱାମୀ ଉପରେ ନିର୍ଭର କରେ, ସେ କ'ଣ ତା ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିବ? ଯଦି ସବୁ ବାପା, ଭାଇ ଆଉ ସ୍ୱାମୀମାନେ ତାଙ୍କ ଝିଅ, ଭଉଣୀ ଆଉ ସ୍ତ୍ରୀମାନଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେଇ ତାଙ୍କୁ ତାଙ୍କ କାମରେ ସୁଯୋଗ ଏବଂ ଉତ୍ସାହିତ କରିବେ, ତାହେଲେ ନାରୀମାନଙ୍କ ଉପରେ ଲାଗିଥିବା ଅବଳା ଆଉ ଦୁର୍ବଳା ଟ୍ୟାଗଟା ବହୁତ ଶୀଘ୍ର ହିଁ ଦୂରେଇ ଯିବ। ମୋର ଏତେ ସବୁ କହିବାର କାରଣ କାହାକୁ ଖରାପ କି କ୍ଷତି ପହଞ୍ଚାଇବା ନୁହେଁ। ମୋର କହିବାର କାରଣ ହେଲା, ଶ୍ରୀମତୀ କମ୍ ନୁହନ୍ତି, ସେମାନେ କୋଉ ଗୁଣରେ ବି କମ୍ ନୁହନ୍ତି। ଆମର ଏ କଥାବାର୍ତ୍ତା ଭିତରେ ମୋ ମାର ଧାନ ପେଣ୍ଡା ବି ହେଇଗଲାଣି। ଆଚ୍ଛା, ଆପଣଙ୍କର ମାଣବସା ଗୁରୁବାର ପାଇଁ ଧାନ ପେଣ୍ଡା ବନେଇଲେଣି ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।